ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ହେଇଥିବେ। ତ ଫ୍ରେଣ୍ଡସ୍, ଆମର ଆଜି ସବୁକିଛି ସରିଯାଇଛି, ବାହାଘର ରିସେପସନ୍। ତ ଏବେ ଆମର ବାହାଘରର 8 ଦିନ ହେଇଗଲାଣି, ତ ଅଷ୍ଟମଙ୍ଗୁଳା ହେବ, ତ ସେଥିପାଇଁ କ୍ଷୀରି ବନାଯିବ। ତ ଚାଲନ୍ତୁ ଦେଖିବା ଆଜିର ରେସିପି କେମିତି ହେଉଛି କ୍ଷୀରି। ତ ଠାକୁରଙ୍କ ପାଖରେ ଭୋଗ ହିଁ ଲାଗିବ, ଯେଉଁଟାକି ଆମର ବେଦୀ ପାଖରେ ଲାଗେ, ମାନେ ବେଦୀ ପାଖରେ ଗୋଟେ କଳସ ଥାଏ ନା, ତ ସେ କଳସ ପାଖରେ ଭୋଗ ଲାଗେ ଆକ୍ଚୁଆଲି। ତ ଚାଲନ୍ତୁ ଦେଖିବା ଆଜି କେମିତି ହେଉଛି। ଆଜି ବନେଇବି ସେ କ୍ଷୀରି, ଆଉ ସେଇଟା ନେଇକିନା ଭୋଗ ବି ଲଗେଇବି। ତ ଆପଣମାନେ ଦେଖନ୍ତୁ ଆଜି କେମିତି ହେଉଛି ଆମର ରେସିପି। ତ ଫ୍ରେଣ୍ଡସ୍, ଏସବୁ କାଜୁ ଦେଖନ୍ତୁ ଗୁଆ ଘିଅରେ ଭାଜିକିନା ମୁଁ ରଖିଛି। ବାକି ଏଠି କ୍ଷୀରି ବସିଛି ଆମର ହାଣ୍ଡିରେ। ଦେଖନ୍ତୁ, ଅରୁଆ ଚାଉଳ ମୁଁ ଘିଅରେ ଭାଜିକିନା ପକେଇ ଦେଇଛି, ବାକି କ୍ଷୀର ମଧ୍ୟ ଦେଇଛି। ଦେଖନ୍ତୁ ଭଲ ଭାବରେ ଫୁଟିନି, ଟିକେ ସମୟ ଲାଗିବ ଫୁଟିବା ପାଇଁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସେଥିରେ ଟିକେ ପାଣି ଦେଇଦେବା। କେବଳ ଘିଅରେ ଭାଜିଥିଲି ଚାଉଳ, ବାକି କ୍ଷୀର ସବୁ ପଡ଼ିଛି। ପାଣି ଟିକେ ଦେଇଦେବା। ଏଟାକୁ ଛାଡ଼ିଦେବା ବର୍ତ୍ତମାନ ଫୁଟିବା ପର୍ଯ୍ୟନ୍ତ। କିଛି ଗୋଟେ ଘୋଡ଼େଇଲେ ଚଳିବ, ନହେଲେ ବି ନ ଘୋଡ଼େଇଲେ ବି ଏମିତି ଆମେ ଛାଡ଼ିଦେବା, ଫୁଟିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ତ ଫ୍ରେଣ୍ଡସ୍, ମୋର କ୍ଷୀରି ଫୁଟିଗଲାଣି, ତ ମୁଁ ଗ୍ୟାସ୍ର ଫ୍ଲେମ୍ କମ୍ କରିଦେଇଛି। ତ ଦେଖନ୍ତୁ, କ୍ଷୀରି ପାଇଁ ଏତିକି ନେଇଛି ଚିନି, ବାକି ଟିକେ ଲୁଣ ଦେଖନ୍ତୁ, ଜଷ୍ଟ ହାଲକା ଲୁଣ। ବାକି ଏତିକି ଚିନି 400 ଗ୍ରାମରୁ 500 ଗ୍ରାମ ମଧ୍ୟରେ ହେବ। ତ ମୁଁ ତ ମାପିନି, ବାସ୍ ଏ ବାଉଲ ଭିତରେ ନେଇଯାଇଛି। ଦେଖନ୍ତୁ, ତ ଚିନି ପକେଇଦେବା। ଲୁଣଟା ମଧ୍ୟ ପକେଇଦେବା। ତାପରେ ଯେଉଁ କାଜୁ ସବୁ ନେଇଛି ନା, ସେ ସବୁ ଯାକ କାଜୁ ଆମେ ପକେଇଦେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ କ୍ଷୀରି ହେଇ ଆସିଲାଣି, ଫୁଟୁଛି କେମିତି ଦେଖନ୍ତୁ, ହାଲକା ହାଲକା ଫୁଟୁଛି। ତ ଆହୁରି କିଛି ସମୟ ତାକୁ ଛାଡ଼ିଦେବା, ପୁରା ଭଲ ଭାବରେ ପାଣିଟା ମରିଯିବ, ତାହେଲେ ଯାଇକିନା କ୍ଷୀରିର ସ୍ୱାଦ ବହୁତ ଭଲ ଆସିବ। ତ ଏଥିରେ ମୁଁ ଚିନି, ଲୁଣ, କାଜୁ ପକାଇ ଦେଇଛି, କ୍ଷୀର ମଧ୍ୟ ଦେଇଛି, ବାକି ଅମୁଲ ଦେଇଛି। ଅମୁଲ ପକାଇଲା ବେଳେ ମୁଁ ଆପଣମାନଙ୍କୁ ଦେଖାଇ ପାରିନଥିଲି। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି କିଛି ଗୁଜୁରାତି ମୁଁ ନେଇଛି ଛେଚିକିନା। ତ ଗୁଜୁରାତିର ସ୍ମେଲଟା ବହୁତ ବଢ଼ିଆ ଆସେ ପକାଇଲେ। ତ ଗ୍ୟାସ୍ ଯେତେବେଳେ ଆମେ ପୁରା ବନ୍ଦ କରିଦେବା, ତାପରେ ଯାଇକିନା ଏ ଗୁଜୁରାତି ପକାଇବା। ଦେଖନ୍ତୁ, ମୁଁ ଛେଚିକିନା ରଖିଛି, ଏଇଟା ପକାଇବା। ଫୁଟୁଛି, ଆଉ କିଛି ସମୟ ପରେ କ୍ଷୀରି ହେଇଯିବ।
ଦେଖନ୍ତୁ, ବର୍ତ୍ତମାନ ହେଇ ଆସିଲାଣି, ପୁରା ହେଇଗଲାଣି। ଟିକେ ଆଉ ପତଳା ଅଛି, ତ ଏଟା ରହିଗଲା ପରେ ପତଳାଟା ପୁରା ଠିକଠାକ ହେଇଯିବ। ତ ଏବେ ବନ୍ଦ କରିଦେବା ଆମେ, ଗୁଜୁରାତି ସବୁ ପକେଇଦେବା। ଗ୍ୟାସ୍ ବନ୍ଦ କରିସାରିବା ପରେ ଗୁଜୁରାତି ପକେଇବା। ପକେଇଲା ପରେ ତାର ବାସ୍ନାଟା ରହିବ। ଦେଖି ନିଅନ୍ତୁ ଫ୍ରେଣ୍ଡସ୍। ହେଇଗଲାଣି ଅଲରେଡ଼ି ଆମର କ୍ଷୀରି। ଦେଖନ୍ତୁ, ମୁଁ ଗ୍ୟାସ୍ ବନ୍ଦ କରିଦେଇଛି, ବାକି ଗୁଜୁରାତି ମଧ୍ୟ ପକେଇ ଦେଇଛି। ଗୁଜୁରାତିର ବାସ୍ନା ପଳେଇବ, ତାକୁ ଗୋଟେ ଘୋଡ଼ଣାରେ ଆମେ ଘୋଡ଼େଇ ଦେବା। ତ ଦେଖନ୍ତୁ, ମୁଁ ଏଇଟା ଟିକେ ଘୋଡ଼େଇ ଦେଇଛି ବର୍ତ୍ତମାନ। ତ ଫ୍ରେଣ୍ଡସ୍, ଏବେ ଟିକେ ନବା, ଭୋଗ ଲାଗିବ ନା କଳସ ପାଖରେ, ବେଦି ପାଖରେ ଯେଉଁ କଳସ ଅଛି, ତ ଏବେ ଭୋଗ ଲାଗିବ। ଦେଖନ୍ତୁ, ଏତିକି ନେଇଛି ଭୋଗ ଲଗେଇବା ପାଇଁ। ତ ଯାଇକିନା ଭୋଗ ଲଗେଇ ଦେଇକି ଆସିବା। ତ ଚାଲନ୍ତୁ ଦେଖିବା ବେଦି ପାଖରେ କ'ଣ ହେଉଛି। ଷ୍ଟପ୍ କରିଦେ।
ଆମେ ବାଣ୍ଟିବାନି କି କ୍ଷୀରି? ସରିଲା।
ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କେମିତି ଲାଗିଲା ଆଜି ମୋର ଭିଡ଼ିଓଟି, ନିହାତି ଭାବରେ ଆପଣମାନେ ଜଣାଇବେ ମୋତେ କମେଣ୍ଟ କରିକିନା। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଭାବରେ ମୋ ଭିଡ଼ିଓକୁ ଲାଇକ୍ଟେ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବାକି ମୋ ଭିଡ଼ିଓ ମଧ୍ୟ ସମସ୍ତଙ୍କୁ ସେୟାର କରିବେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତ ନିହାତି ଭାବରେ କମେଣ୍ଟ କରିକିନା ମୋତେ ଜଣାଇବେ। ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା କିମ୍ବା ଖରାପ ଲାଗିଲା, ନିହାତି ଭାବରେ ଆପଣ ମୋତେ ଜଣାଇବେ। ପୁଣି ନେକ୍ସଟ ଭିଡ଼ିଓରେ ଆମେ ଦେଖା ହେବା। ତ ପୁଣି ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବହୁତ ସାରା ନେଇକିନା ମୁଁ ଆସିବି। ଓକେ ଫ୍ରେଣ୍ଡସ୍, ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Okay, bye.